ମହିଳା ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଡ୍ର କଲା ଭାରତ। ନେଦରଲାଣ୍ଡରେ ଖେଳାଯାଉଥିବା ବିଶ୍ୱକପ୍ରେ ଇଂଲଣ୍ଡ ବିରୋଧରେ ଥିଲା ପ୍ରଥମ ମୁକାବିଲା। ପ୍ରଥମ କ୍ୱାର୍ଟରରେ ହିଁ ଇଂଲଣ୍ଡ ଗୋଲ କରି ଅଗ୍ରଣୀ ଲାଭ କରିଥିଲା, କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ଭାରତ ତରଫରୁ ବନ୍ଦନା କଟରିଆ ଗୋଲ କରି ମ୍ୟାଚ୍କୁ ସମାନ ସ୍ଥିତିକୁ ଆଣିଥିଲେ। ମ୍ୟାଚ୍ 1-1ରେ ଅମୀମାଂସିତ ଭାବରେ ସରିଥିଲା। ଉଭୟ ଦଳ 1-1 ପଏଣ୍ଟ ହାସଲ କରିଛନ୍ତି। ନେଦରଲାଣ୍ଡରେ ଖେଳାଯାଉଥିବା ମହିଳା ହକି ବିଶ୍ୱକପ୍ରେ ଚାରିଟି ଗ୍ରୁପ୍ରେ 16ଟି ଦଳ ଭାଗ ନେଉଛନ୍ତି। ଭାରତ ପୁଲ୍ ବିରେ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମହିଳା ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍କୁ ଭାରତ ଡ୍ର କରିଛି ଏବଂ ଇଂଲଣ୍ଡ ବିରୋଧରେ ପ୍ରଥମ ମୁକାବିଲା ଥିଲା। କେମିତି ଆପଣ ଦେଖୁଛନ୍ତି ଭାରତର ଆରମ୍ଭକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶଂସନୀୟ ଆରମ୍ଭ ମୁଁ କହିବି, କାରଣ ଆମେ ଗତ ବର୍ଷ ଇଂଲଣ୍ଡ ନିକଟରୁ ହିଁ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହାରି ଯାଇଥିଲୁ ଅଲିମ୍ପିକ୍ସରେ। ତ ଏଇଟା ଗୋଟେ ନିଶ୍ଚିତ ପ୍ରଶଂସନୀୟ ଆରମ୍ଭ ମୁଁ କହିବି। ଯେଭଳି ଭାବେ ଭାରତ ଆଜି ଖେଳିଲେ ଏବଂ ପ୍ରଥମ ଗୋଲ ବରଣ କଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କଲେ ଏବଂ ପରବର୍ତ୍ତୀ ଦୁଇଟି କ୍ୱାର୍ଟର ମଧ୍ୟ ବେଶ ବଢିଆ କଲେ ଏବଂ ଭାରତର ଡିଫେନ୍ସ ଯେଭଳି ଭାବେ ପ୍ରଦର୍ଶନ କରିଛି, ସଲିମା କଥା କୁହନ୍ତୁ, ମନିକା କଥା କୁହନ୍ତୁ, ନବନୀତ କଥା କୁହନ୍ତୁ ଏବଂ ବନ୍ଦନାଙ୍କ ମଧ୍ୟ, ସମସ୍ତେ ପୁରା ଡିଫେନ୍ସ ଟିମ୍ ଏବଂ ଦେଇନଥିଲେ ତାଙ୍କୁ କୌଣସି ସୁଯୋଗ ଇଂଲଣ୍ଡର କୌଣସି, ଏବଂ ଗୋଟେ ବି ପେନାଲ୍ଟି କର୍ଣ୍ଣର ମାନେ ପାଇନଥିଲେ ଯେ ବରଂ ଇଣ୍ଡିଆ ପେନାଲ୍ଟି କର୍ଣ୍ଣର ଅର୍ଜନ କରିବାରେ ସଫଳ ହେଇଥିଲା। ଏବଂ ଶର୍ମିଳା ମଧ୍ୟ ବେଶ ଭଲ ଖେଳିଥିଲେ। ଆମେ ଗତ ଟୋକିଓ ଅଲିମ୍ପିକ୍ସ ପରଠାରୁ ଭାରତୀୟ ହକି ଯୋଉ ଶ୍ରେଷ୍ଠ ମୁହୂର୍ତ୍ତ ପାଇଥିଲା ଟୋକିଓରେ, ତାକୁ ମଧ୍ୟ ଏବଂ ମାନ୍ୟତା ଦୃଷ୍ଟିକୋଣରୁ ମଧ୍ୟ ଦେଖିଲେ ଭାରତ 6ରେ ଅଛି, ଇଂଲଣ୍ଡ 4ରେ ଥିଲା, ତାକୁ ମଧ୍ୟ ସେ ଦୃଷ୍ଟିକୋଣରୁ ଭାରତ ଡ୍ର ପାଇବା କହିବି ଗୋଟେ ସକାରାତ୍ମକ ଆରମ୍ଭ। ଆଗକୁ ଚୀନ ମ୍ୟାଚ୍ ଅଛି, ଆମ ନିଶ୍ଚୟ ଭାବେ ବିଜୟ ମଧ୍ୟ ଆମକୁ ମିଳିଯାଇପାରିବ। ଦଳର ମନୋବଳ ମଧ୍ୟ ବେଶ ଅଛି। ସବିତା ମଧ୍ୟ ଆଜି ବେଶ ଖେଳିଛନ୍ତି, ଦଳକୁ ନେତୃତ୍ୱ ଦେବା ସଙ୍ଗେ ସଙ୍ଗେ ୱିକେଟ ଭାବରେ ଯେଭଳି ଖେଳିଛନ୍ତି, ମୋତେ ନିଶ୍ଚିତ ଭାବରେ ତାଙ୍କ ପ୍ରଦର୍ଶନ ରହିଛି। ମୁଁ ଆଗକୁ ନିଶ୍ଚିତ ଏ ଦଳ ଆମେ ବଡ ଆଶା କରିପାରିବା। ବିଶ୍ୱକପରେ ଆମର ଭଲ ନାହିଁ, ବିଶେଷ କରି ମହିଳା ଦଳର। ଆମେ
ନିହାତି ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ସ୍ୱାଇଁ କହିଲେ ଯେ ଇଏ ଭଲ ଆରମ୍ଭ ନିହାତି ଭାବରେ ମହିଳା ହକି ବିଶ୍ୱକପ୍ରେ ଭାରତର ଏବଂ ମ୍ୟାଚ୍କୁ ଡ୍ର ରଖିଛି ଇଂଲଣ୍ଡ ବିପକ୍ଷରେ ଭାରତ ଏବଂ ଆଗକୁ ନିହାତି ଭାବରେ ଆହୁରି ଭଲ ପ୍ରଦର୍ଶନ କରିବ ଏବଂ ବିଜୟ ମଧ୍ୟ ଭାରତ ହାସଲ କରିବ, ସେ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।